ପ୍ରକାଶ ପାଇଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022ର ରିପୋର୍ଟ। ବିଶ୍ୱର ସବୁଠାରୁ ଶାନ୍ତିପ୍ରିୟ ଦେଶ ଭାବରେ ଆଇସଲ୍ୟାଣ୍ଡକୁ ଏଥିରେ ପ୍ରଥମ ସ୍ଥାନରେ ରଖାଯାଇଛି। ଠିକ୍ ସେହିଭଳି ଭାବରେ ନ୍ୟୁଜିଲାଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟ ଏହି ତାଲିକାରେ ରହିଛନ୍ତି। ନିକଟରେ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଆଇସଲାଣ୍ଡ ବିଶ୍ୱର ଶାନ୍ତି ଦେଶ ବୋଲି କୁହାଯାଇଛି। ଏହି ଇଣ୍ଡେକ୍ସରେ 163 ଦେଶ ସାମିଲ ରହିଛନ୍ତି। ଇଣ୍ଡେକ୍ସର ତଥ୍ୟ ଅନୁଯାୟୀ ଭାରତର ସ୍ଥିତିରେ ସାମାନ୍ୟତମ ସୁଧାର ଆସିଛି। ଗତବର୍ଷ ଭାରତ ଏହି ତାଲିକାରେ 138ତମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ତିନୋଟି ସ୍ଥାନ ଉପରକୁ ଉଠି 135ତମ ସ୍ଥାନରେ ରହିଛି। ତେବେ ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ ଥିବା ଦେଶ ସବୁଠାରୁ ଶାନ୍ତ ଏବଂ ଶେଷ ସ୍ଥାନରେ ଥିବା ଦେଶ ସବୁଠାରୁ ଅଶାନ୍ତ ଦେଶ ଭାବରେ ବିବେଚନା କରାଯାଇଛି। ତେବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପ୍ରସ୍ତୁତ କରିବାର କାମ Institute for Economics and Peace କରିଥାଏ। ଏହି ଇଣ୍ଡେକ୍ସକୁ ସାରା ବିଶ୍ୱର ଅନ୍ତରାଷ୍ଟ୍ରୀୟ ଶାନ୍ତି ବିଶେଷଜ୍ଞର ଏକ ପ୍ୟାନେଲ ପ୍ରସ୍ତୁତ କରାଯାଇଥାଏ। ଅର୍ଥନୈତିକ ଗୁଇନ୍ଦା ୟୁନିଟ୍ରୁ ଜାରି କରାଯାଉଥିବା ତଥ୍ୟର ବ୍ୟବହାର କରି ଏହି ଇଣ୍ଡେକ୍ସକୁ ପ୍ରସ୍ତୁତ କରାଯାଇଥାଏ। ଏହି ତଥ୍ୟରୁ ଜଣାପଡ଼ିଥାଏ କେଉଁ ଦେଶରେ କେତେ ଅଶାନ୍ତି ବ୍ୟାପିବାରେ ଲାଗୁଛି। ଏହି ଆଧାରରେ କେଉଁ ଦେଶ ଅଶାନ୍ତ ଆଉ କିଏ ଶାନ୍ତ ତାହା ସ୍ପଷ୍ଟ କରାଯାଇଥାଏ। ତେବେ କିଛି ତଥ୍ୟକୁ ଆଧାର କରି ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଏ, ଯେମିତି ଦେଶରେ ଗୃହଯୁଦ୍ଧର ସ୍ଥିତି, ପଡ଼ୋଶୀ ଦେଶ ସହିତ ସମ୍ବନ୍ଧ, ଆତଙ୍କବାଦର ସ୍ତର, ସମାଜରେ ବଢ଼ୁଥିବା ଅପରାଧ, ଜେଲ୍ ଯାଉଥିବା ଲୋକଙ୍କର ସଂଖ୍ୟା, ଜିଡିପି ଅନୁସାରେ ସେନା ଉପରେ ହେଉଥିବା ଖର୍ଚ୍ଚ ଭଳି 23ଟି ତଥ୍ୟ ନେଇ ଏହି ପୁରା ରିପୋର୍ଟକୁ ପ୍ରକାଶ କରାଯାଇଥାଏ। ତେବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ପ୍ରଥମ ସ୍ଥାନରେ ରହିବାର ଅର୍ଥ ସେହି ଦେଶ ସବୁଠାରୁ ଶାନ୍ତ ଅଟେ। ତେବେ ଶେଷରେ ଥିବା ଦେଶ ବିଶ୍ୱର ସବୁଠାରୁ ଅଶାନ୍ତ ଦେଶରେ ଗଣତି ହୋଇଥାନ୍ତି। ଯଦି ତାଲିକାକୁ ଆମେ ଦେଖିବା, ତେବେ ଅଶାନ୍ତ ତାଲିକାରେ ପ୍ରଥମ ସ୍ଥାନରେ ଆଫଗାନିସ୍ତାନ ରହିଛି। ସେହିଭଳି ୟେମେନ୍, ସିରିଆ, ରୁଷ, ଦକ୍ଷିଣ ସୁଦାନ, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଅଶାନ୍ତ ଦେଶ ତାଲିକାର ଆଗରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତାଲିକା ଅନୁଯାୟୀ ଆଇସଲାଣ୍ଡ ହେଉଛି ଦୁନିଆର ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022 ଅନୁଯାୟୀ ଏହି ରିପୋର୍ଟଟି ପ୍ରକାଶ ପାଇଛି, ଯେଉଁଥିରେ ସବୁଠାରୁ ଶାନ୍ତିପ୍ରିୟ ଦେଶ ମଧ୍ୟରେ ଆଇସଲ୍ୟାଣ୍ଡର ନାଁ ଆଗରେ ରହିଛି। ଏହାପରେ ରହିଛି ନ୍ୟୁଜିଲାଣ୍ଡ ଏବଂ ଆୟାରଲାଣ୍ଡ। ଏଥିରେ ଆହୁରି 163ଟି ସ୍ୱତନ୍ତ୍ର ଦେଶ ଏବଂ ଅଞ୍ଚଳମାନଙ୍କୁ ମଧ୍ୟ ମାନ୍ୟତା ଦିଆଯାଇଛି। ତେବେ ଭାରତ ଚଳିତ ବର୍ଷ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022ରେ ତିନି ଗୋଟି ସିଡ଼ି ଚଢ଼ି 135 ସ୍ଥାନ ହାସଲ କରିଛି, ଯାହାକି ପୂର୍ବରୁ 138 ସ୍ଥାନରେ ରହୁଥିଲା। ଏଥର ଶାନ୍ତି ପ୍ରସଙ୍ଗରେ ଭାରତକୁ ନିମ୍ନ ବର୍ଗରେ ରଖାଯାଇଛି। ବିଭିନ୍ନ ଘରୋଇ ଏବଂ ଆନ୍ତର୍ଜାତୀୟ ବିବାଦ, ସମାଜରେ ନିରାପତ୍ତା ଏବଂ ସମୀକରଣ ପରି 23ଟି ପାରାମିଟର ଆଧାରରେ ଦେଶଗୁଡ଼ିକର ମୂଲ୍ୟାଙ୍କନ କରିବା ପରେ ଏହି ସୂଚିକା ପ୍ରକାଶ କରାଯାଇଛି। ଏଯାଏ ୟୁରୋପ ସବୁଠାରୁ ଶାନ୍ତିପୂର୍ଣ୍ଣ ଅଞ୍ଚଳ ହୋଇ ରହିଆସିଛି। ଏଥିରେ ୟୁରୋପରେ ଆଇସଲାଣ୍ଡ ତାଲିକା ଶୀର୍ଷରେ ରହିଛି। ତାଲିକାରେ ୟୁରୋପର 10 ଗୋଟି ଶାନ୍ତିପୂର୍ଣ୍ଣ ଦେଶ ରହିଛି, ଯେମିତିକି ଡେନମାର୍କ, ହଙ୍ଗେରୀ ଏବଂ ଫିନଲ୍ୟାଣ୍ଡ। ଏହି ଲିଷ୍ଟରେ ଆଫଗାନିସ୍ତାନ ସବୁଠାରୁ ବିପଜ୍ଜନକ ଦେଶ ମଧ୍ୟରେ ଶୀର୍ଷରେ ରହିଛି। 5 ବର୍ଷ ଯାଏ ଏହି ସ୍ଥାନ ବଜାୟ ରଖିଛି ଆଫଗାନିସ୍ତାନ। କିନ୍ତୁ ନିକଟରେ ୟୁକ୍ରେନରେ ଯୁଦ୍ଧ କାରଣରୁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ବହୁତ କିଛି କ୍ଷତି ହୋଇଛି। ବର୍ତ୍ତମାନ ୟୁକ୍ରେନର ମାନ୍ୟତା ହେଉଛି 153। ଫେବୃଆରୀରେ ପୂର୍ବ ୟୁରୋପୀୟ ଦେଶ ଉପରେ ରୁଷିଆର ଆକ୍ରମଣ ପରଠାରୁ ଏହି ଦେଶ ଶାନ୍ତି ଦୃଷ୍ଟିରୁ ପୂର୍ବ ସ୍ଥାନରୁ 17ତମ ସ୍ଥାନକୁ ଖସି ଆସିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।